ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ,
ଜୟ ହେ,
ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି! ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି! ଜାନୁଆରୀ 26 କି, ଜାନୁଆରୀ 26 କି! ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ଇନକିଲାବ, ଇନକିଲାବ!
କୋଟି ନିଛରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା, ପ୍ରତି ଜଳ ବିନ୍ଦୁ ଜଗମକୁ ଯାଇ ଯାଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କୀରତି, ସୌରଭେ ଉଠେ ପୁରୀ। ଯାର ଚରଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ। ସେହି ଭାରତର ସନ୍ତାନ ଆମେ, ସେହି ଭାରତର ସନ୍ତାନ ଆମେ, ଜଗତ କଲ୍ୟାଣ ପାଇଁ। ଏହି ଭାରତ ଆମ ଜନନୀ ଜନ୍ମଭୂମି, ଏହି ଭାରତ ଯାର ଜଗତ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ମନ ନେଇ। ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନ୍ମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ଜୟ ହିନ୍ଦ। ଆଜି 73ତମ ସାଧାରଣତନ୍ତ୍ର ଦିବସ। ଏହି ଭାରତବର୍ଷର ସମ୍ବିଧାନ ଆଜିଠାରୁ ହିଁ ପ୍ରାରମ୍ଭ ହୋଇଥିଲା। ଭାରତ ସ୍ୱାଧୀନତା ପରେ ତାର ବର୍ଷେ 2 ବର୍ଷ ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ସାମ୍ବିଧାନିକ କାର୍ଯ୍ୟକ୍ରମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ହେଉଛି ସାଧାରଣତନ୍ତ୍ର ଦିବସ। ଭାରତବର୍ଷର ଜନଜାଗରଣ ଏବଂ ନୂତନତ୍ୱକୁ ଆହ୍ୱାନ କରିବା ପାଇଁ ଏ ହେଉଛି ସାଧାରଣତନ୍ତ୍ର ଦିବସ। ପିଲାମାନଙ୍କର ଯେଭଳି ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟଶୈଳୀ ଜାରି ରଖୁଛନ୍ତି, ଏହି ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ପ୍ରତିପୋଷଣ କରିବା ପାଇଁ ଏହା ଭାରତବର୍ଷର ସମ୍ବିଧାନ ତିଆରି ହେଇଥିଲା। ତାକୁ ଆମେ ଆଜି ହିଁ ମନେ ପକାଉଛେ। ଭାରତବର୍ଷର ଆମର ଜନନାୟକ ମହାତ୍ମା ଗାନ୍ଧୀ, ପ୍ରତ୍ୟେକ ଟଙ୍କାରେ ଆପଣ ଦେଖୁଥିବେ ତାଙ୍କର ପ୍ରତିଛବି। କାହିଁକି ସେ ଗୋଟିଏ ଲୋକ ତାଙ୍କର ପ୍ରତିଛବି ପ୍ରତିଫଳିତ ହେଇଛି, ଏଇଟା ଜାଣିବା ଆବଶ୍ୟକ। ଏ ସାଧାରଣତନ୍ତ୍ର ଦିବସରେ ଭାରତର ବହୁ ନେତା, ଯିଏକି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀ, ତା ସହିତ ଆମର ସମସ୍ତେ ତାଙ୍କର ଦାନ ଦେଇଥିଲେ। ସୁଭାଷ ବୋଷ ତାଙ୍କର ପ୍ରତ୍ୟେକ ରକ୍ତବିନ୍ଦୁ କି ଭାରତବର୍ଷର କେମିତି ବ୍ରିଟିଶ ମାନଙ୍କ ଠାରୁ ଆମର ମୁକ୍ତ କରିବା ପାଇଁ ତାଙ୍କର ରକ୍ତଦାନ କରିଥିଲେ। ବିଜୁ ପଟ୍ଟନାୟକ, ଆମ ଓଡ଼ିଶାର ବରେଣ୍ୟ ବିଜୁ ପଟ୍ଟନାୟକ, ସେ ବି ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଆମର ବହୁ ନେତାଙ୍କୁ ସେ ବ୍ରିଟିଶ କବଳରୁ ବଞ୍ଚାଇଥିଲେ ତାଙ୍କ ହେଲିକପ୍ଟରରେ। ତାଙ୍କର ସାହସିକତା ପାଇଁ ଆଜି ଆମ ଭାରତ ଝୁରୁଛି। ଏଇଭଳି ନେତାମାନେ ଆମର ଏଇ ଅନୁଷ୍ଠାନ ମାନଙ୍କରେ ଅଛନ୍ତି, ତାଙ୍କୁ ଆପଣମାନେ ଦେଖିପାରୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଦିଗ୍ଦର୍ଶନ ଆଉ ମହାଲକ୍ଷ୍ମୀ ଶିକ୍ଷାନୁଷ୍ଠାନ ଗୋଟିଏ ଶିକ୍ଷାନୁଷ୍ଠାନ, ସେ ବି ବହୁ ବୀର ମାନଙ୍କୁ ଗୀତିକାର ମାଧ୍ୟମରେ, କଳାକାର ମାଧ୍ୟମରେ ସେ ଠିଆ କରୁଛି। ଏଇ ପିଲାମାନଙ୍କର ଶିକ୍ଷା ଦୀକ୍ଷା ଆଉ ନିପୁଣତା କାର୍ଯ୍ୟଶୈଳୀ ବହୁ ଆଗକୁ ଯିବ, ଏହା ମୋର ତା ପ୍ରତି ସଦିଚ୍ଛା। ଏବଂ ଅନୁଷ୍ଠାନର ଆମର ଲକ୍ଷ୍ମୀପ୍ରିୟା ନାୟକ ପ୍ରିନ୍ସିପାଲ, ସେ ତାର ବହୁବିଧ କାର୍ଯ୍ୟାବଳୀ ମୁଁ ତାକୁ ଆଶା କରୁଛି। ସେ ବହୁ ତଳୁ ଆସି ବହୁତ ଉପରକୁ ଆସି ପହଞ୍ଚିଲାଣି। ସେ ଆହୁରି ଶିକ୍ଷାନୁଷ୍ଠାନ ଏ ସରକାର ଚାହିଁଲେ ଏ ପିଲାମାନଙ୍କର ଦାୟିତ୍ୱ ନେଇ ଏ ଶିକ୍ଷାନୁଷ୍ଠାନକୁ ଆଗକୁ ନେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଏ ଜାତୀୟ ପତାକା ତଳେ ଆହ୍ୱାନ କରୁଛି। ଜୟ ହିନ୍ଦ। ଭାରତ ମାତା କି ସୁଭାଷ ବୋଷ କି ମହାତ୍ମା ଗାନ୍ଧୀ କି ଇନକଲାବ!
ଜୟ!
ବନ୍ଦେ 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 ଜୟ ହିନ୍ଦ।
ମାତରମ୍! ମାତରମ୍!